ନାଇଁ, ତାଙ୍କୁ ତ ଆମେ ମାଆଙ୍କ ତରଫରୁ ତାଙ୍କୁ ଆମେ ଆଶୀର୍ବାଦ ଦେବା ପାଇଁ ଆଇଥିଲୁ ଆଉ ସେ ତାଙ୍କୁ ଆମକୁ ଇନଭାଇଟ୍ କରିଥିଲେ। ସେ ତାଙ୍କୁ କଥାବାର୍ତ୍ତା ଲାଗିଲୁ ଆଉ ମାଆଙ୍କ ପୂଜାପୂଜି, ତାଙ୍କୁ ଫୁଲମାଳ ଦେଇକରି, ତାଙ୍କୁ ଆଶୀର୍ବାଦ ଦେଇକରି ଆମେ ଟିକେ ତାଙ୍କ ସହିତ କଥା ଲାଗିଥିଲୁ। ନାଇଁ, ସେ ଆମେ ପକେଇଥିଲୁ ମନ୍ଦିର କେମିତି ସୁବିଧାରେ ଚାଲିବ, ଭକ୍ତମାନଙ୍କୁ ଅସୁବିଧା ହେବାର କଥା ନାହିଁ, ଭକ୍ତମାନେ କେମିତି ଅସୁବିଧା ସମ୍ମୁଖୀନ ହେବେନି। ସେଥିପାଇଁ ପ୍ରାୟ ଗରମ ହେଉଛି, ମାନେ ଦେଖୁଛନ୍ତି ଖରା ଟାଣରେ ଭିତରେ, ମାନେ ତାଙ୍କୁ ତଲେ କାର୍ପେଟ୍ ପକାଯାଉ ଆଉ ଲୋକଙ୍କୁ ସୁବିଧା ହେବ, ପାନୀୟ ଜଳ ହେଲା, ବାଥରୁମ୍ ହେଲା, ସେଥି ତାଙ୍କୁ ସୁବିଧା ରଖିଲେ ଲୋକମାନେ ଆଗକୁ ବି ଲୋକ ମାନେ ମନ୍ଦିର ଉପରେ ତାଙ୍କ ଦୃଷ୍ଟି ଆସିବ ଆଉ ପ୍ରାୟ ଧର୍ମ ଉପରେ ତାଙ୍କ ସବୁ ଆସ୍ଥା ଆସିବ ବୋଲି ଆମେ କହିଥିଲୁ ସେଥିରେ। ନା, ଆଗରୁ ମନ୍ଦିର କଞ୍ଜେଷ୍ଟେଡ଼ ଥିଲା, ଏବେ ତ ଯେଉଁ ସମଲେଶ୍ୱରୀ ପ୍ରକଳ୍ପ ହେଲା, ସେଇଟା ବହୁତ ସୁନ୍ଦର ହେଇଛି ଆଉ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଶ୍ରୀ ସାର୍ ଭି କେ ପାଣ୍ଡିଆନଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉ ଆଉ ପ୍ରଣବ ପ୍ରକାଶ ଦାସ ବବି ଭାଇକୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ।
ଦେଲେ ଆଉ ଯେଉଁ କାମ ବାକି ରହିଛି?
ହଁ, ଆଉ ବାକି କାମ ଆମେ ଇଲେକ୍ସନ୍ ବିଷୟରେ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଇଲେକ୍ସନ୍ ପରେ ମାନେ ଯେଉଁ କାମ ରହିଯାଇଛି, ଆଜି ତ ଲୋକମାନଙ୍କୁ ଯେଉଁ ଅସୁବିଧା ସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ଜିନିଷ ମୁଁ ଜଲ୍ଦି ପୂରଣ କରିବି ବୋଲି ସେ ଆମ ଆସ୍ଥା ଦେଇକି କହିଛନ୍ତି ସେ।
ବହୁ ଗୁଣରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି ବୋଲି କୁହାଯାଉଛି।
ନାଇଁ, ବହୁତ ପର୍ଯ୍ୟଟକ ସଂଖ୍ୟା ବଢ଼ିଛି। ମାନେ ଯେଉଁ ଢାଞ୍ଚାରେ ବନିଛେ, ପ୍ରଥମତଃ ସେ ନଥିଲା, ବହୁତ କଞ୍ଜେଷ୍ଟେଡ଼ ଥିଲା। ଆଉ ସେ ଲୋକମାନଙ୍କୁ ମାନେ ବହୁତ କଞ୍ଜେଷ୍ଟେଡ଼ ଲାଗୁଥିଲା, ଲୋକ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଯେଉଁ ପ୍ରକଳ୍ପଟା ବନିଛି, ବହୁତ ସୁନ୍ଦର ବନିଛି ଆଉ ସେଥିପାଇଁ ଆମେ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଆପଣଙ୍କ ସହମତି ପୁରା ଅଛି?
ବହୁତ ବହୁତ ସହମତି ଅଛି। ବାକି ଲୋକଙ୍କ ଉପରେ ସବୁ ରହିଲା, ତାଙ୍କୁ ଆମେ କନଭିନ୍ସ କରିବା ଆଉ।